ନମସ୍କାର ସାଙ୍ଗମାନେ, ଓମ୍ ବ୍ଲଗ୍ସକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଅନିଲ। ଆଜି ଆମେ ବୁଲି ଆସିଛେ ଏକ ଅଲଗା ଶକ୍ତିପୀଠକୁ, ଯେଉଁ ଶକ୍ତିପୀଠର ନାମ ହେଉଛି ମା ମହାମାୟୀ। ଲୋକ ଆକୁ ମା ମହାମାୟା ନାମରେ ବି ଜାଣନ୍ତି। ଆଜି ଆମେ ଜାଣିବା ମା ମହାମାୟୀ ମନ୍ଦିରର ଇତିହାସ ଆଉ କିମ୍ବଦନ୍ତୀ କ'ଣ କହୁଛି, ଆଉ ଏଠି ଦେଖିବା ମନ୍ଦିରର କାରୁକାର୍ଯ୍ୟ କିଭଳି ଭାବରେ ହେଇଛି। ପ୍ରଥମେ ଆପଣ ପୁରା ସମ୍ପୂର୍ଣ୍ଣ ମନ୍ଦିରଟିକୁ ଦେଖି ନିଅନ୍ତୁ। ଆମେ ଆରମ୍ଭ କରିବା ମା ମହାମାୟୀ ମନ୍ଦିରର କିମ୍ବଦନ୍ତୀ ଆଉ ଇତିହାସ କ'ଣ କହୁଛି। ଆପଣଙ୍କୁ ମୁଁ କହି ରଖୁଛି, ଏଇ ମହାମାୟୀ ମନ୍ଦିର କବି ସୂର୍ଯ୍ୟନଗର ମାନେ ବୋଇରାଣୀରେ ଅବସ୍ଥିତ ଅଛି। କବି ସୂର୍ଯ୍ୟନଗରରେ ମାଧବ ସାହୁ ନାମକ ଜଣେ ବ୍ୟବସାୟୀ ଥିଲେ। ସେ ପ୍ରତ୍ୟେକ ଦିନ ବେପାର କରିବାକୁ ନିଜ ଶଗଡ଼ରେ ଜିନିଷପତ୍ର ଧରି ସେ ଅନ୍ୟ ଗାଁକୁ ବୁଲିବାକୁ ଯାଆନ୍ତି। ତାଙ୍କର ଗୋଟିଏ ପୁଅଟିଏ ଥିଲା, କିନ୍ତୁ ତାଙ୍କର ସ୍ତ୍ରୀ ନଥିଲେ। ସେଥିପାଇଁ ପୁଅ ଯେହେତୁ ଘରେ ଏକୁଟିଆ ରହିଯିବ, ସେ ନିଜ ପୁଅକୁ ଶଗଡ଼ରେ ବସାଇ ସେ ସବୁବେଳେ ବେପାର କରିବାକୁ ବାହାରି ପଡ଼ନ୍ତି। ମାଧବ ସାହୁ ସେ ଜଣେ ଦେବୀଙ୍କର ଭକ୍ତ ଥିଲେ, କିନ୍ତୁ ବେପାର ଆଉ ପରିବାରର ଭରଣ ପୋଷଣ ପାଇଁ ସେ ମାଙ୍କୁ ସମୟ ଦେଇ ପାରୁନଥିଲେ। ଦିନେ ସେ ଏମିତି ନିର୍ଜନ ଜଙ୍ଗଲରେ ଯିବା ସମୟରେ ବାଟରେ ଗୋଟେ ତାନ୍ତ୍ରିକକୁ ଦେଖିଲେ। ସେ ତାନ୍ତ୍ରିକଟି ଗୋଟେ ଦେବୀ ମାଙ୍କର ପୂଜା ଅର୍ଚ୍ଚନା କରୁଥାଏ। ସେ ଯେ ତାନ୍ତ୍ରିକ ପାଖରେ ସବୁବେଳେ କିଛି ସମୟ ବସନ୍ତି, କାରଣ ସେ ଦେବୀଙ୍କର ବହୁତ ପ୍ରିୟ ଥିଲେ। ଦିନେ ସେ ତାନ୍ତ୍ରିକ ପଚାରିଲେ, ମୁଁ କ'ଣ ଦେବୀଙ୍କର ସାଧକ ହେଇପାରିବି କି? ତାନ୍ତ୍ରିକ ସିଧା ସିଧା ଉତ୍ତର ଦେଲେ, ନାଇଁ, ତମେ ହେଇପାରିବ ନାହିଁ, କାରଣ ତମେ ତୁମ କର୍ମମୟ ଜୀବନରେ ବ୍ୟସ୍ତ ଅଛ। ଏ କଥା ଶୁଣିଲା ପରେ ସେଇ ମାଧବ ସାହୁ ନୀରବ ହୋଇଯାଇଥିଲେ ଆଉ ମନରେ ବହୁତ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ସେ ମାଙ୍କର ଦର୍ଶନ କେବେ ବି ଛାଡୁନଥିଲେ। ସେଇ ବାଟ ଦେଇ ସେ ନୀତି ଯାଇ ସେ ତାନ୍ତ୍ରିକ ଯୋଉ ଦେବୀଙ୍କୁ ପୂଜା କରୁଥିଲା, ସେଠି ଯାଇ ସେ ଦେଖେଇକିରି ଆସୁଥିଲେ। କିଛି ଦିନ ଗଲା ପରେ ତାନ୍ତ୍ରିକର ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ ତାନ୍ତ୍ରିକଟି ମରିଗଲା, ସେତେବେଳେ ମନ୍ଦିର ସେ ଯୋଉ ମନ୍ଦିର ପୂଜା କରୁଥିଲେ, ସେଇ ମନ୍ଦିରରେ ଆଉ କୌଣସି ଭୋଗରାଗ ସହ ଦୀପ ବସିଲା ନାହିଁ। ଏହା ଦେଖି ସାରିଲା ପରେ ମାଧବ ସାହୁ ସେଇ ଜାଗାରେ ଦୀପ ବସେଇ ପୁଣି ଥରେ ଭୋଗ ଆରମ୍ଭ କରିଦେଲା। ତାପରେ କିଛି ଦିନ ଗଲା ପରେ ସେ ଏମିତି ଭୋଗରାଗ କରି ସେ ନିଜ ଘରକୁ ଫେରୁଥାଏ। ନିଜ ପୁଅକୁ ଶଗଡ଼ରେ ବସେଇ ସେ ସେମିତି ତାର ଘରକୁ ଫେରୁଥାଏ। ଅଚାନକ ସେ ବାଟରେ ଗୋଟେ କଳା ରଙ୍ଗର ଝିଅକୁ ଦେଖିଲା ଆଉ ବାଟରେ ତାକୁ ହାତ ମାରି ସେ ଝିଅ ସେଇ ମାଧବ ସାହୁକୁ ହାତ ମାରିଲା, "ମୁଁ ଏଠି ପୁରା ଏକୁଟିଆ ଅଛି, ଆପଣ ମୋତେ ଆପଣଙ୍କ ଘରକୁ ନେଇଯିବେ କି?" ଏ କଥା ଶୁଣିଲା ପରେ ସେ ମାଧବ ସାହୁ ତ ବହୁତ ଦୟାଳୁ ଥିଲା। ତାପରେ ଦେଖିଲା ଛୋଟର କଳା ଝିଅଟେ ଅଛି। ସେ ତାକୁ କଣ କଲା, "ଠିକ ଅଛି ଝିଅ।" ଶଗଡ଼ରେ ବସି ସେ ତାକୁ ନିଜ ଘରକୁ ଆଣିଲା। ଏମିତି ସେ ଘରକୁ ଆଣି ସାରିଲା ପରେ ସେ ନୀତିଦିନ ପୁଅ ପାଇଁ ତାକୁ ଗୋଟେ ସାହାରା ମିଳିଗଲା। ପୁଅକୁ ସେ ଘରେ ଛାଡ଼ି ଦଉଥିଲା ଏବଂ ଦୁଇ ଝିଅ ପୁଅ ଘରେ ରହୁଥିଲେ। ତ ପୁଅ ଝିଅକୁ ସେ ଘରେ ବସେଇ ସେ ବ୍ୟବସାୟ କରିବାକୁ ନୀତି ଚାଲିଯାଏ। ଦିନେ ସେ ଥକିକିରି ଯେତେବେଳେ ସେ ଘରକୁ ଆସିଛି, ସେତେବେଳେ ଦେଖିଲା ଗୋଟିଏ ପନିକିରେ ସେ କଳା ଝିଅଟି ତାର ପୁଅର ବେକକୁ କାଟି ଦଉଥିଲା। ସେ ଏପରି ଦେଖିଲା ପୁଅର ଅବସ୍ଥା, ସେ ନିଜେ ଡରିଗଲା ଆଉ ଆଶ୍ଚର୍ଯ୍ୟ, ସେଇ ପନିକିରେ ପୁଅକୁ ଆଡ଼େଇ ସେ ପନିକି ଆଣି ସେ ଝିଅକୁ ତିନି ଗଡ଼ି କରିଦେଲା। ଗୋଟେ ଗଡ଼ି ବ୍ରହ୍ମପୁରରେ, ଗୋଟେ ଗଡ଼ି ପିତ୍ତଳ ଆଉ ଗୋଟେ ଗଡ଼ି ଏଠି କବି ସୂର୍ଯ୍ୟନଗର ମାନେ ବୁଇରାଣୀରେ ପଡ଼ିଛି। ବ୍ରହ୍ମପୁରରେ ଯୋଉ ପଡ଼ିଲା, ସେ ମୁଣ୍ଡ ଯାଇକି ବ୍ରହ୍ମପୁରରେ ପଡ଼ିଥିଲା, ଶରୀର ଯାଇକି ପିତ୍ତଳରେ ପଡ଼ିଲା ଏବଂ ଏଇ ଯୋଉ ପାଦ ଦୁଇଟି ଆସି କବି ସୂର୍ଯ୍ୟନଗରରେ ପଡ଼ିଗଲା। ସେଇଦିନ ଠାରୁ ଏଠି ପୂଜା ପାଇଲେ ମା ମହାମାୟୀ। ମାଙ୍କର କରୁଣା ଆଉ ଆଶୀର୍ବାଦ ଆଉ ଭଲ ପାଇବା ବଳରେ ମାଧବ ସାହୁ ତାର ପୁଅକୁ ଫେରି ପାଇଲା। ଏମିତି କିଛି ଦିନ ଗଲା ପରେ କବି ସୂର୍ଯ୍ୟନଗରରେ ଯିଏ ଶାସନ କରୁଥିଲେ, ଯେ ସମୟରେ ଯିଏ ରାଜା ଥିଲେ, ସେ ତାଙ୍କୁ ଗୋଟେ ସ୍ୱପ୍ନ ହେଇଥିଲା ଯେ କବି ସୂର୍ଯ୍ୟନଗରରେ ଦୁଇଟି ପାଦ ପଡ଼ିଅଛି ଆଉ ସେଠି ଆପଣ ମୋତେ ଝିଅ ରୂପରେ ଗ୍ରହଣ କରି ଗୋଟେ ମନ୍ଦିର ପ୍ରତିଷ୍ଠା କରି ମା ମହାମାୟୀଙ୍କ ନାମରେ ପରିଚୟ ଦିଅ। ସେଇ ଦିନଠାରୁ କବି ସୂର୍ଯ୍ୟନଗରରେ ଆସନ୍ତି ମା ମହାମାୟୀଙ୍କ ରୂପରେ ସେ ସାକ୍ଷାତ ସେଇ ଦେବୀ। ବହୁତ ଭକ୍ତ ଏଠାକୁ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି ଏବଂ ଆଶୀର୍ବାଦ ନେଇ ଯାଆନ୍ତି। ଆପଣ ବି ଥରେ ବୁଲି ଆସନ୍ତୁ, ମା ମହାମାୟୀଙ୍କର ଆଶୀର୍ବାଦ ନେଇ ଆପଣ ନିଶ୍ଚୟ ଯାଆନ୍ତୁ। ଦେଖିବେ, ଆପଣଙ୍କ ଜୀବନଟି ବହୁତ ମଙ୍ଗଳମୟରେ ଘଟିବ।
ଆଗରେ କାହିଁ ଆମର ବନ୍ଦ ହେଲା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ ଓମ୍ ବ୍ଲଗ୍ସକୁ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏମିତି ମନ୍ଦିର ବିଷୟରେ ଭିଡ଼ିଓ ନେଇ ଆସିବି। ସେତେକ ଦିନ ପର୍ଯ୍ୟନ୍ତ ରହୁଛି, ନମସ୍କାର।